କ'ଣ ଏଇଟା ବନଉଛ?
ନାଇଁ, ସେ ତାର ଲାଗୁଛି।
ହଁ, କ'ଣ ଏଇଟା ନାଲିଆ ନାଲିଆ ଏବେ? ଏଇଟା କୋଲ୍ଡ ଡ୍ରିଙ୍କସ୍। ପି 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 ପି। ଚିନି ଦେଇଛୁ ନା ଚିନି?
ସବୁ ଦେଇଛି।
ଏ ଦେଖ ଲିଜା, ଏତିକି ବାଇଗଣ, ଏତିକି ହେଇଥିଲା ବାଇଗଣ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଦେଖିବା ସକାଳୁ ସକାଳୁ କିଭଳି ଖରା ହେଇଛି ଆଉ କ'ଣ କ'ଣ ଆମ ଘର ଲିଜା କରିଛନ୍ତି, ଆଉ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା। ନିହାତି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଗେ ଫାଷ୍ଟ ଦେଖନ୍ତୁ ସକାଳୁ ସକାଳୁ କିଭଳି ଖରା ହେଇଛି। ଦିନ 9ଟାରୁ କେମିତି ଖରା ଦେଖନ୍ତୁ, ମାନେ ଏତେ ଭୀଷଣ ଖରା ଯେ ଧାରଣା କରିହେବନି, ବାହାରକୁ ବାହାରି ହେଉନାହିଁ, ଏତେ ଜୋର ଖରା। ଆଉ ଟିକେ ହାବା ହେଉଛି, ମାନେ ଗୋଟେ ମିନିଟ୍ ବି ଛିଡ଼ା ହେଇପାରୁନଥିଲେ। ଆଉ ଦେଖିପାରୁଥିବେ ଲିଜାକୁ। କ'ଣ ଲିଜା? ଆମ ଛୁଆ କିଛି କହୁଛି ତାକୁ, କିଛି ଶୁଣୁନାହିଁ, ଶୁଣୁନାହିଁ। ଛାଡ଼ିଦିଅ ଛୁଆ, ବାଟ ଛାଡ଼ିଦିଅ ମାମାକୁ। ଆମ ବାପା ତାଙ୍କର ମାନେ ଚାଞ୍ଚିତେ ନାଗିଛନ୍ତି। ବାପା, ସେଠି ଚାଞ୍ଚୁଛ ଏ ଖରାର, ଏତେ ଜୋର ଯେ ଖରା ହେଉଛି, ମଧାନେ କନେ ହବନି ନା? ଆଜ୍ଞା, ଧାନ ପକେଇବ। ଆଉ ଖରାର ଏତେ ଯେ ଖରା ହେଉଛି, ଇଏ ଅଂଶୁଘାତ ହେଇଯିବ ଏଇ ଖରାର। ମାନେ ଏଇ ସକାଳୁ ସକାଳୁ ଏତେ ଜୋର ଖରା। ଆଉ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଛେଳି ଛୁଆ ଗୁଡ଼ାକ ଛାଇରେ ଛିଡ଼ା ହେଇଛନ୍ତି, କିଭଳି ଛେଳି ଛୁଆ ହେଇଛନ୍ତି ଆମର ଏଇଟା। ଆରେ ବାବା, କେତେ ଦିନ ହେଇଗଲାଣି ଛେଳି ଛୁଆଟାକୁ? 15 ଦିନ। 15 ଦିନର ଦେଖିପାରୁଥିବେ ଛେଳି ଛୁଆ। ଧରାଣ ତ ହବ ଗୋଟେ ମାସ ହେନେ ଯାଇକି, ଗୋଟେ ମାସ ନହେଲେ ସେ ନହେଲେ ଏଇ ଯେ ଖରା ହଉଛି ନା, ଏ ଗରମରେ ବି କିସ କରିବ। ହଁ, ଏଇଟା ଯାଉ ଆଉ ଟିକେ। ଆଉ ଆରଥର ସେଇଟା କେତେ ଦିନ ପରେ କରାଯାଇଥିଲା? ମାସେ ନା? ଏ ମାସେ, ଆହୁରି 15 ଦିନ ଯାଉ। କେନ୍ତା ଗାଳି ଦଉଛୁ କେନ୍ତା? କାନ୍ଦୁ। ଆଚ୍ଛା, ଆମର କାନ୍ଦିନି, ଏଇ ଯିବା, ମାମାକୁ ମାଡ଼ ହବ, ଏଇ ମାମାକୁ ମାଡ଼ ହବ, ତୁ ପାଟି କରନି, କାନ୍ଦିନି ହେଲା। ଠାକୁର ପୂଜା କରିକି ଆସିଛୁ ନା?
ମୁଣ୍ଡ ମୁଣ୍ଡ ବିଞ୍ଚୁ, ଇଏ ପାଲା କରୁଛି ଏଠି ଆସିକି।
କାନ୍ଦନି, କାନ୍ଦନି। ହଁ, ତୁ କାନ୍ଦିନି, ତୁ କାନ୍ଦିନି, ପେଣ୍ଟଟା ପିନ୍ଧି ପକା, କାନ୍ଦିନି। ଆମର ମାମା ଗାଳି ଦେଲା ଧବୁ ଦେଖିବା। କେନେ ସକାଳୁ ସକାଳୁ ଛୁଆଟାକୁ ଉପରେ ରାଗୁଛୁ ତୁମେ? କଥା କିସ ଏବେ ଦିଆ ତ କୁଣ୍ଡୁଛୁ ରାଗିବ। ବଦମାସ କରୁଛ ନା, ସେ ବଦମାସ କରିବନି, ତମେ କରିବ ଟିକେ କରିଦେବ। ଯୋଉ ଛୁଆଟା ଆଉ କନ୍ଦେଇ ଦେଇଛନ୍ତି ଭାଇ। ତମ ଗରମରେ ରିଜିଲା ହେଇଯାଉଛ, କିନ୍ତୁ ଛୁଆଟାକୁ ଗାଳି ଦେଉଛ ସେଥିପାଇଁ। ଦେଖି ରାନ୍ଧା ରୁନ୍ଧି କିଛି ଚାଲିଛି ଶୁଣି? ଭାତ ରାନ୍ଧା ହେଉଛି ତ। ଆଉ କିଛି କରିବା ଆଜି ଆଇଟମ୍? ଶାଗ ନିରାମ ତ ଆଜି। ଓ, ଆଜି ଗୁରୁବାର, ସଂକ୍ରାନ୍ତିର ତ ନିରାମ ହବ ପୁରା। ଏ ଖରାର କେନେ ବୁଲୁଛୁ ଏବେ? ହେଁ, ଖରାର କେନେ ବୁଲୁଛୁ? କିସ ଆଣିଲୁ ଏଟା? ପାଣି ମାନେ ସେ ଏ ପାଣିଲ କିଛି ସିଝୁ ନାହିଁ କି? ଆମର ଆମ ପାଣିଲ ସିଝୁ ନାହିଁ, ଆମ ପାଣିଲ ସିଝୁ ନାହିଁ। ଏ ପାଣିଟା କିଛି ଢଙ୍ଗଡିଆ ଟେବଲ୍ ନା ସେଲ ସେଠିକା। ଆକ୍ଚୁଆଲି ସରକାରୀ ପାଣିଲ ସୁଝୁଛି ଡାଲି ଫାଲି।
ପଇସା ଦେଇକି ସେଲ ଖୋଲୁଛ ନା, ସେ ଯୋଗୁ ସିଝୁନି।
ହଁ, ଆମର ପଇସା ଦେଇକି ଖୋଲୁଛୁ ବୋଲି ସୁଝୁନାହିଁ, ସିଝୁନାହିଁ ନା? ଯାହାର ବିନା ପଇସାରେ ଖୋଲୁଛନ୍ତି ସେଟା ସିଝୁଛି।
ସରକାରୀ ପାଣି ବିନା ପଇସା।
ଓହୋ, ଠିକ୍, କରେକ୍ଟ। ହଉ, ତ ଜଲ୍ଦି କର। ବାଇଗଣଟା ତୋଳିତେ ଯିବ ଯେ? ହୁଁ, ଏଇ ଖରାରେ ଯିବନି। ମୁଁ ତାହେଲେ ଯାଉଛି, କଷ୍ଟ କରି ଖରା ତୋଳିକି ଆଣୁଛି। ତାହେଲେ ତମେ ଯିବ କେନେ କଷ୍ଟ କରତେ? ନା ନା, ଉଛୁଣିକି ଆଣିବ।
ମୁଁ ଆଇଲି ମନ୍ଦିର ଖରାରେ, ମୁଁ ଆଉ ଯାଇନି, ମୁଣ୍ଡ।
କେତେ ଜୋର ଖରା ଆଜି।
ତାପରେ ରାସ୍ତାକୁ ଗଲାବେଳେ ଟିକେ ପବନ ନଥିଲା। ଏତେ ଗରମ ଲାଗୁଛି ମାନେ
ସମ୍ଭାଳି ହେଉନୁ ନା?
ପୁରା ରାସ୍ତା ତାତିଗଲା ବେଳକୁ ଆଉ ସେ ଖାଲି ପାଦରେ ଆଇଲା ବେଳକୁ।
ଖାଲି ପାଦ ଯାଇଥିଲ କି ମନ୍ଦିର?
ମନ୍ଦିର ଆଉ ଜୁତା ନେଇକି ଯିବି ନା।
ଓହୋ, ହଉ ତାହେଲେ ଚାଲ। ତୁ କିସ କହୁଛୁ ମୋତେ କହନା। ତୁ ଯିବୁ ନା ବାଇଗଣ ତୋଳି ଯିବୁ ନା? କିସ ଫେର? ହଁ, ନା, ତୁ ଯିବୁ ନା ଉଛୁଣି ବାଇଗଣ ତୋଳିତେ ଯିବା? ଇଏ ଛୁଆଟା ଶୁଣୁନାହିଁ, ସିଏ କଟରା କହିଲା, ତୁ କେନେ କହୁଛୁ? ତୁ ଯିବୁ ନା? ତୁ ମୋ ସାଙ୍ଗରେ ବାଇଗଣ ତୋଳିତେ ଯିବୁ ନା? ଛୁଆ ଶୁଣୁନାହିଁ। ଯିବୁନି ତ ମୁଁ ପଳେଇଗନି। ଆଁ, ମୁଁ ପଳେଇଗନି, ଚାଲ।
ଫ୍ରେଣ୍ଡସ୍, ବାଇଗଣ ତୁଳିତେ ଏବେ ମୁଁ ଯିବି। ତ ଚାଲନ୍ତୁ ବାଇଗଣ ଦେଖିବା କେମିତି ହେଇଛି ବାଇଗଣଟା। ଯେ ଖରା ଯେ ଭୀଷଣ ଖରା ହେଉଛି, ବାହାରିବା ପାଇଁ ଇଚ୍ଛା ହେଉନାହିଁ, ତଥାପି ବାଧ୍ୟ ଯିବା, ଟିକେ ବାଇଗଣଟା ବି ତୋଳି ଆଣିବା ଆଉ ତରକାରୀ ଟିକେ ହେବ, ଖାଇବା ବି। ତ ଚାଲନ୍ତୁ ବାଇଗଣ ତୋଳି ଆଣିବା। ଦେଖିପାରୁଥିବେ କି ଖରା, ଏ ଖରାରେ ଗାଡ଼ି ଫାଡ଼ି ସବୁ ତାତି ଯାଉଛି। ଆଉ ଇଏ ହେଉଛି ବାଇଗଣ ଗଛ। ଆକ୍ଚୁଆଲି ବାଇଗଣ ଗୋଟେ ଏଠି ହେଇଛି, ବାବାଲେ କଣ୍ଟା ବାଇଗଣ। ଦେଖିପାରୁଥିବେ ବାଇଗଣ ଛୋଟ ଛୋଟ ହେଇଛି, ଏଇଟା ବେଶୀ ବଡ଼ ହେଉନାହିଁ। ଆଉ ଭିତରେ କେତେ ହେଇଛି ଦେଖିତେ ପଡ଼ିବ। ହଁ, ଖରାକୁ କେମିତି ଯାଉଛୁ? କି ଗରମ ସେଠି। ମୁଁ ଯାଉଛି ଟିକେ ବାଇଗଣଟା ତୋଳି ଆଣେ। ଏଠି ବା ବାଇଗଣ ତୋଳୁଛି ମୁଁ। ତୁ ସେଠି ଛିଡ଼ା ହନି, ଘରକୁ ଯା, ଖରାରେ ଆସନି, ଯା, ମୁଁ ବାଇଗଣ ତୋଳୁଛୁ। ଆଉ ବାଇଗଣ କାହିଁ ବେଚୁଆ? ଏଠି ଗୋଟେ, ଇଏ ଗୋଟେ ଛୋଟଟେ ହେଇ, ଇଏ ଗୋଟେ ହେଇ, ଫେର ଦୁଇଟା ବାଇଗଣ। ଆଉ ଗୋଟେ ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ବି ଗୋଟେ ହେଇଛି କଳା ବାଇଗଣ। ଇଏ ବି ଗୋଟେ ସେଇ ଗୋଟେ ଇଏର ଦୁଇ ପ୍ରକାର ହେଉଛି। ବାପରେ, କଳା। ଆଉ ଏତିକି ବାଇଗଣ ତୋଳିଲି ଫ୍ରେଣ୍ଡସ୍, ଦେଖିପାରୁଥିବେ 2, 3, 3, 6, 7ଟା ବାଇଗଣ, 7ଟା 8ଟା ବାଇଗଣ। ଆଉ ଏଇ ଦେଖିପାରୁଥିବେ, ଏଠି ସବୁ ବାଇଗଣ ଗଛ ଆମର ଲଗାହେଇଛି, ହେଇନାହିଁ, ଛୋଟ ଛୋଟ ଜଷ୍ଟ ହେଇଛି। ଏ ଦେଖ ଲିଜା, ଏତିକି ବାଇଗଣ, ଏତିକି ହେଇଥିଲା ବାଇଗଣ, ଗୋଟେ ଆମ୍ବ ତା ସାଙ୍ଗରେ ମିଳିଲା, ଦେଖିପାରୁଥିବ। ଇଏ ଦେଖନ୍ତୁ ବାଇଗଣ ଏତିକି, ତା ସାଙ୍ଗରେ ଆମ୍ବ ଗୋଟେ ମିଳିଗଲା ସେଠି। ଯାଉ ତ ବାଇଗଣ ଗୁଡ଼ାକ ହେଇଛି ଘର ମାନେ ବାଡ଼ି ବାଇଗଣ, ବିନା ସାରର ନା, ଏଟା ବିନା ସାରର ହେଇଛି, ସାର ହେରିକା କିଛି ଦିଆହେଇନି, ସେମିତି ହେଇଛି। ଆଉ ରାନ୍ଧା ରୁନ୍ଧି ସବୁ ସରିଗଲା ନାଇଁ କି? ସରିନି ତ?
ବସେଇ ଦେଇକି ଆସିଛି, ମୁଣ୍ଡଟା କିସ ହଉଛି ଆସିଛି।
ଆଚ୍ଛା, ଏ ଖରାର ମାନେ ଅଂଶୁଘାତ ଲୋକକୁ ହେଇଛି ନା, ମୁଣ୍ଡ ଘୁରୁଛି ପୁରା।
ସାଡୁ ଆଇନି ତ।
ସାଡ଼ୁ ଆଇଲ ଯେ ମୁଣ୍ଡ ଘୁରୁଥିଲା। ହଉ, ରେଷ୍ଟ ଟିକେ ତାହେଲେ ନିଅ, ଆଉ ମୁଁ ଆସେ ସିଆଡ଼ୁ ଦେଖି ଆସେ।
ନା, ଏତିକି କାଢ ତମେ।
ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ନିଲୁ ଭାଇ କ'ଣ ଏଇଟା ବନଉଛ?
ମାଇଁ ସେବାରେ ଲାଗୁଛନ୍ତି।
ହଁ, କ'ଣ ଏଇଟା ନାଲିଆ ନାଲିଆ ଏବେ? ହଁ, ଏଇଟା କୋଲ୍ଡ ଡ୍ରିଙ୍କସ୍। କୋଉ କୋଲ୍ଡ ଡ୍ରିଙ୍କସ୍ ଏଇଟା? କୋଉ କୋଲ୍ଡ ଡ୍ରିଙ୍କସ୍ ଭାଇ?
ରୁଟି ଫୁଟି।
90। ଦେଖିପାରୁଥିବେ ନିଲୁ ଭାଇ ପେପ୍ସି ବନଉଛନ୍ତି।
ଏ ନିଲୁ, ଏଇଟା ଯଦି ବଳିବ ଚାହା କପ୍ ଅଛି ଆମେ
ପି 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 ପି। ଚିନି ଦେଇଛୁ ନା ଚିନି?
ସବୁ ଦେଇ।
ଆକ୍ଚୁଆଲି ନିଲୁ ବନେଇକି ଦଉଛନ୍ତି।
ଏଇ ଆମ ସେ ଆଇସ୍କ୍ରିମ୍ ହେଇଯିବ, ଆମେ ଛୁଆ ଖାଇବେ।
ଟେଷ୍ଟ କରିବା କେମିତି ଲାଗୁଛି। ହୁଁ, ଭଲ ଲାଗୁଛି, ଥଣ୍ଡା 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 ପାଣିରେ ବନେଇ ଦେଇଛ।
ଏଇ ନେ, ତୁମ ପୁଅକୁ ପଦ ଖାଇବ ତୁମ ପୁଅ।
ବାଁସ କାଟିକି ଦାମ ଦେବ।
ଦେଖିପାରୁଥିବେ ନିଲୁ ଭାଇ ବନେଇଛନ୍ତି କ'ଣ।
ତମ ଭଣଜା।
ନା, ସେ ଭଣଜା ଭାଇ, ସେ ବୁଝିପାରିବେନି କେହି। ଭଣଜା ଭାଇ ବୁଝିପାରିବେନି କେହି। ଆଉ ଦେଖିପାରୁଥିବେ ପୁରା ଦେଇଛି ସରବତ ବନେଇକି। ଆକ୍ଚୁଆଲି ଲେମ୍ବୁ ଟିକେ ପକେଇଥାନ୍ତୁ ଇନ ନା ଲିଜା, ଟିକେ ଲେମ୍ବୁ ପକେଇଥିଲେ ଟେଷ୍ଟ ଲାଗିଥାନ୍ତା ବୋଧେ।
ଇଏ ବହୁତ ବହୁତ।
ଭାଇ, ଏଠି ଲେମ୍ବୁ ପକେଇଲୁନି?
ଲେମ୍ବୁ ନାହିଁ ତୁମ ଘରେ କିଛି?
ଭାଇ, ଲେମ୍ବୁ ବାଡ଼ିରେ ପ୍ରବଳ ଅଛି, ଆଣ ପକା ଟିକେ ଚୁପୁଡ଼ା, ଭଲ ଲାଗିବ। ମୁଁ ଆଣୁଛି, ମୁଁ ଗୋଟେ ଆଣୁଛି ଲେମ୍ବୁ, ଟିକେ ଚୁପୁଡ଼ି ଦେଲେ କେତେ ଟେଷ୍ଟ ଦେଖିବା ଲାଗିବ। ଆଉ ଏଠି ଥଣ୍ଡା ସବୁ ପୁରା ହଉଛି ଚାହା କପ୍ର। କ'ଣ ହବ ଏଇଟା?
ଇଏ ହବ ସବୁ।
ଆଇସ୍କ୍ରିମ୍।
ମୁଁ ତ ପୁଅ ଖାଇବ।
ଦେଖିପାରୁଥିବେ ଆଇସ୍କ୍ରିମ୍ ବନାଯିବ।
ବୋଇଲା ପାଖରୁ।
ଆଉ ସବୁ ପକା ହଉଛି ଚାହା କପ୍ରେ ସବୁ ଢାଳା ହଉଛି। ଭଲ ଲାଗିବ ନା ଲିଜା? ଭଲ ଲାଗିବ ନା?
ସିଏ ତାର ଆଇସ୍କ୍ରିମ ଖାଇବ ବୋଲି ସବୁବେଳେ ଖୋଜୁଛୁ। ତେଣୁ ଏଇଗୁଡାକ କରିକି ଇଏ ହଉଛି, ବସେଇଦେଲେ ତା ଖାଇବ ଆଇସ୍କ୍ରିମ ଆଉ।
ବଢ଼ିଆ ହେଇଛି ନା ଛୁଆ? ବଢ଼ିଆ ହେଇଛି ନା?
ହଁ, ହେଇଛି ଦେ।
ଚଲ, ଜଲ୍ଦି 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 ବନାଅ ଆଇସ୍କ୍ରିମ୍। ତ ଦେଖିପାରୁଥିବେ ଆଇସ୍ ଚେମ୍ବର ରଖା ହେଲା।
ବଢେଇ ଦିଅ ଆଇସ୍କ୍ରିମ।
ଆଉ ଆଇସ୍ ହେଇଗଲା ପରେ ଆମ ଛୁଆ ଚଢ଼ିଗଲାନି।
ଆଇସ୍କ୍ରିମ ହଉ।
ଆଇସ୍କ୍ରିମ୍ ହଉ ଖାଇବୁ। ଦେଖିପାରୁଥିବେ ଆଇସ୍ ଚେମ୍ବର ରଖା ହେଇଛି। ଆଇସ୍ ହେଇଗଲା ପରେ ଖାଇବା ହେବ ତାକୁ। କେମିତି ଲାଗୁଛି ଦେଖିବା ଟେଷ୍ଟ।
କାଠି ଦିଆ ହଉଛି ରେ ବାବା, କେନେ ଛୁଆ ତ ୟାକୁ ହଉଛୁ ରୀତି।
ପାଗଲା କରିଦବ। କାଠି କାଠି ତାକୁ ଦିଅ, କାଠି ଲଗାଅ, ନହେଲେ ସେ ଛାନିଆ ହେଇଗଲାଣି। ଟିକେ ହେଇଯାଉ, 2-3 ଘଣ୍ଟା ଯାଉ, ଆଇସ୍ ହେଇଯିବ। ଥାଉ, ଖୋଲନି ବାପା, ଗଳି ପଡ଼ିବ, ମାନିବନି ସେ। ଫ୍ରେଣ୍ଡସ୍, ଆମେ ଏବେ ଖାଇତେ ଆସିଛେ, ତ ଭାତ ଖାଉଛେ। ଆଉ ଆଜି ଜାଣିଥିଲେ, ଆଜି ତ ନିରାମ, ଆଜି ଗୁରୁବାର ତ ନିରାମ ହେଇଛି। ତ ଲିଜା ଆଉ ମୁଁ ଏବେ ଟାଇମ୍ କେତେ ହେଇଗଲାଣି? 2ଟା ହେଇଗଲାଣି। ତ ଏବେ ଖିଆପିଆ ଷ୍ଟାର୍ଟ ହେଲା ଆମର। ଆଉ ଆଜି ତ ଦେଖୁଥିଲେ ଏମିତିକା ବ୍ଲଗ୍।
ତ ସେକେଣ୍ଡ ବ୍ଲଗ୍ରେ ଦେଖାହେବ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।